ପିପିଲିରେ ସାଇରନ୍ ବଜାଯାଉଛି ଏବଂ ସେଠାରେ ଯେଉଁ ସାଇକ୍ଲୋନ୍ ବା ଯେଉଁ ବାତ୍ୟା ଆସିବ ସେ ନେଇ ସତର୍କ କରାଯାଉଛି ଏବଂ ପବନର ବେଗ ଆପଣ ଦେଖିପାରୁଛନ୍ତି, ଗଛପତ୍ର କେତେ ମାତ୍ରାରେ ପବନର ଦୋହଲାଇ ଦେଉଛି ଗଛପତ୍ରକୁ, ପବନର ବେଗ ଜଣାପଡୁଛି, ତାର ଯେଉଁ ପବନ ଯେଉଁ ସାଉଣ୍ଡ ରହିଥାଏ ତା ମଧ୍ୟ ଜଣାପଡୁଛି। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଝିପଝିପ ବର୍ଷା ମଧ୍ୟ ସେ ଆଖପାଖ ଅଞ୍ଚଳରେ ଆରମ୍ଭ ହୋଇଗଲାଣି। ସାଇରନ୍ ବାଜୁଛି, ଶୁଣିପାରୁଛନ୍ତି ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଶବ୍ଦ ଶୁଣାଯାଉଛି ତା ସାଇରନ୍ ଶବ୍ଦ, ଯାହାକି କୌଣସି ଜରୁରୀକାଳୀନ ପରିସ୍ଥିତିରେ ବାଜିଥାଏ। ତ ବାତ୍ୟା ଆଶଙ୍କା ଯେହେତୁ ରହିଛି, ତ ବର୍ତ୍ତମାନ ସମୟରେ ପିପିଲିରେ ସାଇରନ୍ ବଜାଯିବାର ଶବ୍ଦ ଶୁଣିବାକୁ ମିଳୁଛି ବା ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର ରହିଛି ଟେଲିଭିଜନ ସ୍କ୍ରିନରେ, ଗୋଟିଏ ପିପିଲିରେ ରହିଛି ଆଉ ଗୋଟିଏ ଅସ୍ତରଙ୍ଗର। ଅସ୍ତରଙ୍ଗ କଥା ଯଦି କହିବା, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି ବାତ୍ୟା ଆଶ୍ରୟସ୍ଥଳୀକୁ, ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ନିଆଯାଉଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଖାଦ୍ୟ ପାନୀୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ପିପିଲିରେ ସାଇରନ୍ ବଜାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି। ସେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ପିପିଲିରେ କିଭଳି ଦେଖୁଛନ୍ତି ଫୋନିର ପୂର୍ବରୁ ପ୍ରଭାବ, ଫୋନି ଉପକୂଳ ଛୁଇଁବା ପୂର୍ବରୁ ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ଶବ୍ଦ ଶୁଣିବାକୁ ମିଳୁଛି ସାଇରନ୍ ବଜାଇ ଲୋକଙ୍କୁ ସତର୍କ କରାଯାଉଛି?
ନାଇଁ, ଦେଖନ୍ତୁ ରୀମା, ବର୍ତ୍ତମାନ ଯୋଉ ଘଟଣାଟି ମୁଁ ସ୍ପଷ୍ଟ କରିଦେବା ଚାହେଁ, ପିପିଲି ନୁହେଁ ରାମଚଣ୍ଡୀ ପାଖାପାଖି ସାଇରନ୍ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଉଛି, ସଚେତନ ମଧ୍ୟ କରାଯାଉଛି। ଯେହେତୁ ସମୁଦ୍ର କୂଳିଆ ଗାଁ ପାଖାପାଖି ଯୋଉ ଗ୍ରାମରେ ନିର୍ଭର କରିଛନ୍ତି, ଆମେ ଯଦି ଆଲୋଚନା କରିବା ଖାଲଖଟା ପାଟଣା ହଉ, ଟିକିନା, ବରପଦା, ବାଲିକପିଳେଶ୍ୱର, କାନପୁର ଏବଂ ତରକର ବୋଲି ବିଭିନ୍ନ ସବୁ ଗାଁ ରହିଛି, ସମୁଦ୍ର କୂଳ ନିକଟବର୍ତ୍ତୀ ଗାଁ ରହିଛି, ତାଙ୍କୁ ସୂଚନା ଦିଆଯାଉଛି। ରାମଚଣ୍ଡୀ ଥାନା ମାଧ୍ୟମରେ ଯୋଉ ସାଇରନ୍ ବ୍ୟବସ୍ଥା ରହିଯାଇଛି ସରକାରଙ୍କ ତରଫରୁ, ସମସ୍ତଙ୍କୁ ସୂଚନା ଦିଆଯାଉଛି। ଯେତେ ଶୀଘ୍ର ପାଇବେ ନିଜ ନିଜର ଘରର ବୟସ୍କ ବ୍ୟକ୍ତି ତଥା ଆସବାବପତ୍ର ସହିତ ସ୍ଥାନାନ୍ତର ହୁଅନ୍ତୁ। ଗାଁ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ହଉ ଏବଂ କୋଉଠି କଠିନ ଜାଗା ଯୋଉଠି ଛାତ ଘରକୁ ଯାଇ ସିଫ୍ଟ ହେବା ପାଇଁ ସୂଚନା ଦିଆଯାଉଛି ଏବଂ ପୋଲିସ ତରଫରୁ ମଧ୍ୟ ସମସ୍ତଙ୍କୁ ସିଫ୍ଟିଂ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଆମେ ମତ୍ସ୍ୟଜୀବୀଙ୍କ କଥା ଯୋଉମାନଙ୍କୁ କହିବା ମଧ୍ୟ, ଯୋଉମାନେ ସାଧାରଣତଃ ସମୁଦ୍ର କୂଳ ତଟ ନିକଟରେ ମାଛ ଚାଷ କରୁଥିଲେ, ସେମାନେ ନିଜର ଯାହା ସବୁ ଥିଲା ମତ୍ସ୍ୟ ଚାଷ ପାଇଁ ଯୋଉ ଉପଯୋଗ ସବୁ କରନ୍ତି, ସବୁ ବୋହିକି ନେଇକି ଯିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଗାଁ ସମୁଦ୍ର ନିକଟବର୍ତ୍ତୀ ଯୋଉ ଗାଁ ଲୋକମାନଙ୍କ କଥା ମଧ୍ୟ କହିବା, ଆମେ ଯାହା ସେ ଦୃଶ୍ୟ ଦେଖୁଥିଲୁ ମଧ୍ୟ କିଛି ଲୋକ ମଧ୍ୟ ଚାଲିଗଲେଣି, ଆଉ କିଛି ଲୋକ ଯିବା ପାଇଁକା ଚାଲିଛି ଏବଂ ଆରମ୍ଭ ହେଇଗଲାଣି ବର୍ଷା, ଧୀରେ ଧୀରେ ଝିପି ଝିପି ବର୍ଷା ସହିତ କୋହଲା ପାଗ।
ତେବେ ଅରୁଣ, ଟିକେ ସମୟ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ କହି ରଖୁଛୁ କି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବା ସରକାରଙ୍କ ପକ୍ଷରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ସେହି ସ୍ଥାନମାନଙ୍କୁ ଲୋକମାନଙ୍କୁ ଯିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ସାଇରେନ୍ ବଜାଯାଇ ସତର୍କ କରାଯାଉଛି ଲୋକମାନଙ୍କୁ। ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ବିପଦ ଅଧିକ ରହିଛି, ତ ତା ପୂର୍ବରୁ ଫୋନି ସ୍ଥଳଭାଗ ଛୁଇଁବା ପୂର୍ବରୁ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ନେଇ ଗୋଟେ ପ୍ରଶାସନ ଗୋଟେ ବଡ଼ ପ୍ରସ୍ତୁତି କରିଛି ବା ବଡ଼ ପଦକ୍ଷେପ ଗ୍ରହଣ କରୁଛି। ପୂର୍ବରୁ ଫୋନି ସ୍ଥଳଭାଗ ଛୁଇଁବା ପୂର୍ବରୁ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ପିପିଲିରେ ଲୋକମାନଙ୍କୁ ସତର୍କ କରାଯାଉଛି। ତେବେ ଅରୁଣ, ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ, ନିରଞ୍ଜନ ମଧ୍ୟ ସୂଚନା ଦେଉଥିଲେ ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି ଅସ୍ତରଙ୍ଗରେ, ପିପିଲିରେ ବର୍ଷା ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ, ପିପିଲିର ଦୃଶ୍ୟ ନିଶ୍ଚିତ ଭାବରେ କୋହଲା ପାଗ ସହିତ ଅଳ୍ପ ପରିମାଣର ବର୍ଷା, ଝିପି ଝିପି ବର୍ଷାର ଯାହା ଆରମ୍ଭ ହଉଛି। ଏବଂ କିନ୍ତୁ ଆମେ ଯଦି ରାମଚଣ୍ଡୀ କଥା କହିବା, ରାମଚଣ୍ଡୀ ପାଖାପାଖି ସମୁଦ୍ର ଭିତରୁ ମଧ୍ୟ ବର୍ଷାର ଝିପି ଝିପି ବର୍ଷା ଆରମ୍ଭ ସହିତ ପବନର ବେଗ ଧୀରେ ଧୀରେ ହିଁ ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ କୋହଲା ପାଗ ରହିଛି, ଯାହାଟାକି ବର୍ଷାର ପୂର୍ବରୁ ଯୋଉ ପାଗ ଅନୁମାନ କରାଯାଏ, ନିଶ୍ଚିତ ଭାବରେ ସେହି ପାଗ ଏଠି ଦୃଶ୍ୟମାନ ହେଉଛି। ଏବଂ ଯୋଉଟା କହିବା, ଆମେ ଯଦି ରାସ୍ତା କଥା କହିବା, ସାଧାରଣ ପର୍ଯ୍ୟଟକ ମାନଙ୍କର ଜନଶୂନ୍ୟ ହେଇଛି, କୌଣସି ପର୍ଯ୍ୟଟକ ଦେଖିବା ପାଇଁ ମଧ୍ୟ ପାଉନାହାନ୍ତି। ଆମେ ଯଦି କହିବା ମେରିନ୍ ଡ୍ରାଇଭ ରାସ୍ତା ହଉ, କୋଣାର୍କ ପୁରୀ ରାସ୍ତାରେ କୌଣସି ପର୍ଯ୍ୟଟକ ମାନଙ୍କୁ ଦେଖିବା ପାଇଁ ପାଉନୁ। ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ମନା କରାଯାଇଛି ଏବଂ ଅପରପକ୍ଷେ ପୁରୀରୁ ଆରମ୍ଭ ଏବଂ କୋଣାର୍କର ଶେଷ ଭାଗ ପର୍ଯ୍ୟନ୍ତ ମଧ୍ୟ ଫୋର୍ସ ରହିଛନ୍ତି, ପୋଲିସ ପ୍ରଶାସନ ତରଫରୁ ସଜାଗ ରହିଛନ୍ତି। ଯଦି ବା କିଏ ଆସୁଛନ୍ତି ତାଙ୍କୁ ବୁଝାସୁଝା କରି ଫେରସ୍ତ କରାଯାଉଛି ଏବଂ ଏକ ଖାଁ ଖାଁ ଜଣାପଡୁଛି ରାସ୍ତାଘାଟ ଏବଂ ସମ୍ପୂର୍ଣ୍ଣ ଭାବରେ ଏକ କୌଣସି ପ୍ରକାର ଯେମିତି ଏକ ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ଯାହା ସବୁ ପ୍ରଶାସନ ତରଫରୁ ନିଆଯାଏ ବ୍ୟବସ୍ଥା, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଲାଗି ପଡିଛନ୍ତି। ରୀମା।
ତେବେ ଅରୁଣ, ଲୋକମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି କି ପିପିଲିରେ? ଅନ୍ୟପଟେ ଦେଖିବା ଲୋକମାନଙ୍କ ସହ ଯୋଉ ଗୃହପାଳିତ ପଶୁ ପକ୍ଷୀମାନେ ଯୋଉ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେହେତୁ ଗ୍ରାମାଞ୍ଚଳ କଥା ଆମେ ଆଲୋଚନା କରିବା, ପିପିଲି ସର୍କଲ କେବଳ ପିପିଲି କଥା ନୁହେଁ, ସତ୍ୟବାଦୀ ହଉ, ଡେଲାଙ୍ଗ ହଉ ଏବଂ ପିପିଲି କଥା, ପଣାସ, ଏଇ ଯୋଉ ବ୍ଲକ ମାନଙ୍କରେ ମଧ୍ୟ ଧୀରେ ଧୀରେ ଯୋଉମାନେ ଗାଁ ଗହଳି ମାନଙ୍କରେ ଚାଳ ଘର, ଯୋଉମାନେ ସାଧାରଣତଃ ପୁରୁଣା ଚାଳ ଘରେ ରହୁଛନ୍ତି, ସେମାନେ ଛାତ ଘରକୁ ଯିବା ପାଇଁ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଇଗଲାଣି, ଯିବା ଆସିବା କାମ କରୁଛନ୍ତି। ଏବଂ ପ୍ରଶାସନ କ୍ଷେତ୍ରରେ ସମ୍ଭବ ନୁହେଁ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳ ଗାଁ ଗାଁ ପଶିକିରି କରିବା। ଅତି ପ୍ରବଳ ଯୋଉମାନେ ପୁରା ଅସୁରକ୍ଷିତ ଜାଗାରେ ଅଛନ୍ତି, ସେଇ ଜାଗାକୁ ପ୍ରଶାସନ ଯାଇ କରୁଛନ୍ତି। ଏବଂ ଗ୍ରାମାଞ୍ଚଳ କଥା, ବିଭିନ୍ନ କ୍ଲବ ଘର ହଉ, କୋଠ ଘର ହଉ, ଏଇ ସବୁ ସ୍ଥାନ ମାନଙ୍କୁ ଗାଁ ତରଫରୁ ସେମାନଙ୍କ ଭିତରେ ଗୋଟେ ମିଟିଂ କରିକିରି ଆୟୋଜନ କରାଯାଇକିରି ବୃଦ୍ଧ ବୃଦ୍ଧା ଏବଂ ଗାଈ ଲୋକ ରଖିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥାକୁ ଆଲୋଚନା ଭିତରେ ହଉଛି। ସେମିତି ଯଦି ଭୟଙ୍କର ପରିସ୍ଥିତି ଏବଂ ଆସେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯୁବକ ମାନେ ଏକାଠି ହୋଇକିରି ଆର ଏକ ପ୍ରୟାସ ଜାରି ରଖିଛନ୍ତି। ରୀମା।
ତେବେ ନିହାତି ଭାବେ ଅରୁଣ, ଆପଣ ପରିସ୍ଥିତି ଉପରେ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ସହ ଯୋଡ଼ି ହେବୁ। ଧନ୍ୟବାଦ ଅରୁଣ, ବର୍ତ୍ତମାନ ପାଇଁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପିପିଲିରୁ ଅରୁଣ ରାଉତ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ପିପିଲିରେ ଡାକବାଜି ଯନ୍ତ୍ର ସହ ସାଇରେନ୍ ବଜାଯାଇ ଲୋକଙ୍କୁ ସତର୍କ କରାଯାଉଛି। ଯେଉଁ କଚା ଘରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଶେଷ ଭାବେ ତଳିଆ ଅଞ୍ଚଳରେ ପ୍ରଭାବିତ ହେଉଥିବା ଗାଁ ଗୁଡ଼ିକର ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି।
ଗୃହପାଳିତ ପଶୁମାନଙ୍କ ସହ ସରକାରୀ ବାତ୍ୟାଶ୍ରୟ ସ୍ଥଳ ତଥା ଅନ୍ୟ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପୁଷ୍ଟି କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ କେନ୍ଦ୍ରୀଭୂତ ହୋଇଛି, ଯାହା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରବଳ କ୍ଷୟକ୍ଷତିର କାରଣ ହୋଇପାରେ। ଏହି ଅଞ୍ଚଳର ବାସିନ୍ଦାମାନଙ୍କୁ ବିଶେଷ ଅନୁରୋଧ, ଦୟାକରି ନିଜର ବାପା ମା, ପରିବାର ସଦସ୍ୟ ତଥା ଜରୁରୀକାଳୀନ ସାମଗ୍ରୀ ଏବଂ ଗୃହପାଳିତ ପଶୁମାନଙ୍କ ସହ ସରକାରୀ ବାତ୍ୟାଶ୍ରୟ ସ୍ଥଳ ତଥା ଅନ୍ୟ ସୁରକ୍ଷିତ ସ୍ଥାନରେ ଆଶ୍ରୟ।